ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଲି ବେବି ପ୍ରୀତି ଡଲ୍କୁ। ତ ଫ୍ରେଣ୍ଡସ୍, ଆଜି ନୂଆବର୍ଷ। ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ ଆଉ ଆପଣମାନେ ସୁଖରେ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ବହୁତ ଦିନ ଧରି ଅସୁସ୍ଥତା ଭିତରେ ଗତି କରୁଥିଲି। ମୋ ଦେହ ଅସୁସ୍ଥତା ଥିଲା। ତେଣୁ ମୋର ଏଇ ଚ୍ୟାନେଲରେ ଆପଣମାନେ ମୋର ବ୍ଲଗ୍ ଗୁଡ଼ିକୁ ଦେଖିପାରୁନଥିଲେ ଆଉ ନୂଆ ନୂଆ ବ୍ଲଗ୍ ମୁଁ ତିଆରି କରିପାରୁନଥିଲି, ବନେଇ ପାରୁନଥିଲି, କାହିଁକିନା ମୋ ଦେହ ବହୁତ ଅସୁସ୍ଥ ଥିଲା। ତେଣୁ ତ ଫ୍ରେଣ୍ଡସ୍, ନୂଆବର୍ଷ 2025 ବୁଧବାର, ଆଜି ଏଇ ବୁଧବାରରୁ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ପୁଣି ଥରେ ଲାଲି ବେବି ପ୍ରୀତି ଡଲ୍ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ବ୍ଲଗ୍ ଦେଖିବାକୁ ପାଇବେ। ତ ପ୍ଲିଜ୍ ବହୁ ମାତ୍ରାରେ ଏହାକୁ ସେୟାର କରିବେ, ଲାଇକ୍ ଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି ଆପଣମାନଙ୍କ ଠାରେ ମୋର ଆଶା ଭରସା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ ମୋର କୁନି ଝିଅ ମା ବୁଢ଼ୀ, ଆଉ ସେଇ ମା ବୁଢ଼ୀଙ୍କ ପାଖରୁ ଆରମ୍ଭ କରିବା। ତ ମା ବୁଢ଼ୀ ବର୍ତ୍ତମାନ, ମା ବୁଢ଼ୀ, ଇଏ ହେଉଛି ମୋ ମା ବୁଢ଼ୀ। ଆପଣମାନେ, ମୋର କୁନି ଝିଅ ମା ବୁଢ଼ୀ, ଏ ବହୁତ ଭାରି ଦୁଷ୍ଟ, ବହୁତ ଦୁଷ୍ଟ। ଯିଏ ପଚାରିବ ପାଠ ପଢ଼ିବା ପାଇଁ, ପାଠ ପଢ଼ିବେନି। ପାଠ ପଚାରିଲେ ପାଠ କଥା କିଛି କହିବେନି। ହଁ ନା ମା? ପାଠ କଥା କିଛି କହିବନି। ଲୋକ ପଚାରିଲେ ପାଠ କ'ଣ ପଢ଼ିଛ, କ'ଣ କେତେ ଶିଖିଲଣି ପାଠ, କହିବନି? କହିବନି? କହିବ ନା କହିବନି? କହିବ, କହିନି। ଆଉ ଇଏ ମୋ ମା ବୁଢ଼ୀ, ମୋର ଅଲିଅଳି ଗୋଟିଏ ଝିଅ। ଆଉ ତା ଫ୍ରେଣ୍ଡସ୍, ମୋ ମା ବୁଢ଼ୀ ବହୁତ ଦୁଷ୍ଟ ହେଉଛି ଘରେ। ଆମେ ସମସ୍ତଙ୍କୁ କହିଦିଅ ନୂଆ ବର୍ଷର ଅଭିନନ୍ଦନ। କହିଦିଅ, କହିଦିଅ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ନବବର୍ଷର ଅଭିନନ୍ଦନ କହିଦିଅ, କହିଦିଅ ନୂଆ ବର୍ଷର ଅଭିନନ୍ଦନ। ଆଉଥରେ ନୂଆ ବର୍ଷର ଅଭିନନ୍ଦନ, ଅଭିନନ୍ଦନ। ହଁ, ତମ ନାଁ କ'ଣ କହିଲ ମା? ଭଲ ନା? ପ୍ରୀତି। ଆଉ କ'ଣ? ପ୍ରୀତିପର୍ଣ୍ଣା, ପ୍ରୀତିପର୍ଣ୍ଣା ପାତ୍ର। ହଁ, ମାମାଙ୍କ ନାଁ କ'ଣ କହିଲ ମା? ବାବାଙ୍କ ନାଁ? ସତ୍ୟ ପାତ୍ର। ଆଚ୍ଛା, ତୁମେ କ'ଣ ସବୁ ପାଠ ପଢ଼ିଲଣି? କ'ଣ କ'ଣ ସବୁ ପଢ଼ିଲଣି?
1 2 3 1 2।
1 2, 1 2।
1 2।
1 2 ଶିଖିଛ? ହଁ, ଗଲେ ଶିଖିଛ, ଟ୍ୟୁସନ୍ରେ ଶିଖିନ? ଆଚ୍ଛା, 1 2 ଡାକିଲେ ଦେଖି ମା।
1 2 3 4 5 6 7 8 9 1 0 10।
1 0 10 और
1 1 and 11 12 13 14 15 16 17 19 1 0 20।
1 0 20, 2 0 20, 1 0 20,
2 0 20।
2 0 20।
2 1 21, 2 2 22।
ହଁ, ତାପରେ?
2 3 23।
ହଁ, 23। ତାପରେ?
2 4 24। 2 5 25। 2 6 26। 2 7 27। 2 8 29।
28।
8।
ତାପରେ 2 9?
2 9 29।
3 0?
3 0 30।
ହଁ, ତ ଫ୍ରେଣ୍ଡସ୍, ଆପଣ ଜାଣି ଦେଖିଲେ ମୋ ମା ବୁଢ଼ୀ 1 2 ସବୁ ଶିଖିଲାଣି ଆଉ 3 0 ପର୍ଯ୍ୟନ୍ତ ଶିଖିଛି, ତାପରେ ଆଉ ଶିଖିନାହିଁ। ବର୍ତ୍ତମାନ ଏବେ ତା'ର ବୟସ 4 ବର୍ଷ ଚାଲିଛି। ଆଉ ABCD ପ୍ରାୟ ଶିଖିଦେଇଛି ସବୁ। ଆଉ ଅ ଆ ଫଳା ବି ମଧ୍ୟ ଶିଖିଦେଇଛି। ଆଉ କିନ୍ତୁ ବହୁତ ଭାରି ଦୁଷ୍ଟ ହେଉଛି ମୋ ମା ବୁଢ଼ୀ, ବହୁତ ଦୁଷ୍ଟ ହେଉଛି। ମାନେ ସମସ୍ତଙ୍କୁ ହାଏ କହିଦେଲ। ହାଏ। ହଁ, ହାଏ।
ହାଏ।
ହଁ ଫ୍ରେଣ୍ଡସ୍, ତାକୁ ଜଷ୍ଟ 4 ବର୍ଷ ହେବ, ତେଣୁ ତାକୁ ବେଶୀ ପ୍ରେସର୍ କିଛି ଦିଆଯାଉ ନାହିଁ। ତେଣୁ ସେ ତା ମନ ଇଚ୍ଛା ସେ ହିଁ ପଢ଼ୁଛି। ଆଉ ତାକୁ ମଧ୍ୟ ଗୋଟେ ଟ୍ୟୁସନ୍ ଦିଆଯାଇଛି, ଆମର ଜଣେ ମ୍ୟାଡ଼ାମ୍ ତାକୁ ଟ୍ୟୁସନ୍ କରୁଛନ୍ତି। ଆଉ ତ ଦେଖିଲେ ମୋ ମା ବୁଢ଼ୀ କେତେ କ'ଣ ସବୁ ଶିଖିଲାଣି। ଆଉ ମା ବୁଢ଼ୀ ବହୁତ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଆମ ଅଞ୍ଚଳକୁ ତ ପ୍ରବଳ ଶୀତ ପଡ଼ିଛି। ଏଇ 2 ଦିନ ହେଲା ପ୍ରବଳ ଥଣ୍ଡା ପକାଇ ଦେଇଛି ବାଲେଶ୍ୱରକୁ। ଆପଣଙ୍କ ଅଞ୍ଚଳରେ କେତେ ଥଣ୍ଡା ଅନୁଭୂତ ହେଉଛି ତା କମେଣ୍ଟ କରି ଜଣାଇବେ। ଆଉ ଦିନବେଳା ଘରୁ ନିଜ କାମ ଧନ୍ଦା କରିବା ପାଇଁ ବାହାରି ହେଉଛି, କିନ୍ତୁ ସନ୍ଧ୍ୟା ହେଲା ବେଳେ ଯେ ଯାହା ଘରେ ଏମିତି ଚାଦର ଘୋଡ଼ି ଗୋଡ଼ ଯାକି ବସୁଛୁ, ବାହାରକୁ ବାହାରି ହେଉନାହିଁ। ଆଉ ତ ମୋର ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଡ଼ଲି ବେବି ପ୍ରୀତି ଡଲ୍କୁ ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ। ଏତିକି ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି। ଆଉ ଆମ 2024 ମସିହା ଦୁଃଖ ସୁଖ କଟିଗଲା, ଆଉ 2025 ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।